ସାର୍ ମୋତେ କଲ୍ କରି ଧମକେଇଲେ। ମୁଁ ଯେତେବେଳେ ଜୋରସେ ପୁରା ଆଉ ଦୁଇ ତିନି ଥର ଚିଲେଇଲି, ପ୍ରଥମ ବର୍ଷର ଛାତ୍ର ଗୁଡ଼ା ଥିଲେ, ସେ ସବୁ ଦୌଡ଼ି ଦୌଡ଼ି ହେଇ କବାଟ ବାଡ଼େଇ କିଏ କିଏ କହି ଆସିଲା ବେଳୁ, ସାର୍ ଛାଡ଼ନ୍ତୁ, ମୁଁ ସାର୍ କ'ଣ କରୁଛନ୍ତି ଏମିତି କହିଲା ପରେ ମୁଁ ତାଙ୍କଠୁ ଫୋନ୍ଟା ଆଣି ପଛପଟକୁ ବୁଲୁଛି ତ ସାର୍ ମୋତେ ପଛପଟରୁ ଧରିଲେ। ଜୋରସେ ଚିତ୍କାର କଲେ, ସାର୍ ଛାଡ଼ନ୍ତୁ, ମୁଁ ସାର୍ କ'ଣ କରୁଛନ୍ତି ଏମିତି କହିଲା ପରେ ସାର୍ ମୋତେ ସେ ରୁମ୍ ଭିତରକୁ ଟାଣିକି ନେଇଗଲେ। 6 ତାରିଖ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା। ଏକ୍ଜାମ୍ ଯେତେବେଳେ ଚାଲୁଥିଲେ, ଏକ୍ଜାମ୍ ମଝିରେ ଆସି ବିଦ୍ୟାଧର ଧଳ ସାର୍ ଯିଏ, ସେ ଆସି ମୋତେ ମୋଠୁ ମୋ ଫୋନ୍ ମାଗିକି ନେଲେ। ପ୍ରାକ୍ଟିକାଲରେ ଫୋନ୍ ଆଲାଉ ଅଛି। ଫୋନ୍ ମାଗିକି ନେଲେ, ମୁଁ ଦେଇଦେଲି ତାଙ୍କୁ ଫୋନ୍। ମ୍ୟାଡ଼ାମଙ୍କ ସାଇଡ଼୍ରେ ଠିଆ ହେଇ ମୁଁ କୋଶ୍ଚିନ୍ ମାରୁଥିଲି। ତା 2 ମିନିଟ୍ ପରେ ସେ ପୁଣି ହଲ୍କୁ ଆସି ମ୍ୟାଡ଼ାମକୁ କହିଲେ, ମଧୁ, ଟିକେ ଶ୍ରାବଣୀକୁ ବାହାରକୁ ଛାଡ଼ନ୍ତୁ। ମ୍ୟାଡ଼ାମ ମୋତେ କହିଲେ, ଯାଅ, ତୁମ ସାର୍ ଡାକୁଛନ୍ତି। ମୁଁ କହିଲି, ମୋର କୋଶ୍ଚିନ୍ ମାରା ସରିନି, କୋଶ୍ଚିନ୍ ନ ମାରିଲେ ମାଇନସ୍ ମାର୍କିଂ ହେଇଯିବ, ମୁଁ ସରୁ ପରୀକ୍ଷା ସରୁ ଯିବି। ମ୍ୟାଡ଼ାମ କହିଲେ, ମୁଁ ମାରିଦେବି କୋଶ୍ଚିନ୍, ତମେ ଯାଅ, ସାର୍ ଡାକୁଛନ୍ତି। ମୁଁ ବାହାରକୁ ଗଲି। ତା ଆଗକୁ କରିଡର ଆଗକୁ ହେଉଛି ଆର୍ଟ୍ସ ଡିପାର୍ଟମେଣ୍ଟ, ତାଙ୍କର ରୁମ୍ ଗୁଡ଼ା ସବୁ ଥିଲା। ସେଇଠି ଠିଆ ହେଇ ସାର୍ଙ୍କର ଯେଉଁ compulsory subject ethics and value, ସେ ବିଷୟରେ ସାର୍ ଡିସ୍କସନ୍ କରୁଥିଲେ। ମୁଁ କହିଲି, ସାର୍, ମୁଁ ଫୋନ୍ ଆଣିଲେ ମୁଁ କୋଶ୍ଚିନ୍ ମାରିନି। ସାର୍ କହିଲେ, ମୋର ଗୋଟେ ଫୋନ୍ରେ ରିଚାର୍ଜ ନାହିଁ, ଆଉ ଗୋଟେରେ ନେଟୱାର୍କ ନାହିଁ, ଆଉ ନିଅ ତମ ଫୋନ୍ ନିଅ। ସେତେବେଳେ ସାର୍ ମୋତେ ଫୋନ୍ ଦେଲେ। ମୁଁ ତାଙ୍କଠୁ ଫୋନ୍ଟା ଆଣି ପଛପଟକୁ ବୁଲୁଛି ତ ସାର୍ ମୋତେ ପଛପଟରୁ ଧରିଲେ। ତାଙ୍କର ଗୋଟେ ହାତ ମୋ ପେଟ ଉପରେ ଥିଲା। ତ ବିରୋଧ କରି ସାର୍ଙ୍କୁ ଛଡ଼େଇବାକୁ ଚେଷ୍ଟା କଲି। ସାର୍ ମୋତେ ସେ ରୁମ୍ ଭିତରୁ ଟାଣିକି ନେଇଗଲେ। ରୁମ୍ ଖୋଲା ଥିଲା। ରୁମ୍ ଭିତରୁ ଟାଣିକି ନେଲା ପରେ ସାର୍ ମୋ ଜବରଦସ୍ତି କରିବାକୁ ପୁରା ଚେଷ୍ଟା କଲେ। ପେଲା ପେଲିରେ ମୁଁ ବାହାରକୁ ଆସିଗଲି। ସାର୍ ମୋତେ ଯେତେବେଳେ ଧକ୍କା ଦେଲେ, ଡେସ୍କରେ ବାଜିକି ମୁଁ ତଳେ ପଡ଼ିଗଲି। ମୋ ଗୋଡ଼ ବାଜିଲା, ବାଁ ପଟ ଗୋଡ଼, ମୋ ଲିଗାମେଣ୍ଟ ଅପରେସନ୍ ହେଇଛି ବର୍ଷେ ହେବ। ସାର୍ ମୋର ସେଇ ଗୋଡ଼ରେ ଚଢ଼ିଗଲେ। ଚଢ଼ିଗଲା ପରେ ମୁଁ ଯେତେବେଳେ ଜୋରସେ ଚିତ୍କାର କଲି, ସାର୍ ଛାଡ଼ନ୍ତୁ, ମୁଁ ସାର୍ କ'ଣ କରୁଛନ୍ତି ଏମିତି କହିଲା ପରେ ଓନିକି ଟାଣିକି ଯେତେବେଳେ ମୁଁ ଆଉ ଉଠି ପାରୁନି, ମୁଁ ଆହୁରି ଜୋରସେ ଚିଲେଇଲି। ଚିଲେଇଲା ପରେ ପିଅନ, ତାଙ୍କ ନାଁ ମୁଁ ସେତେବେଳେ ଜାଣିନଥିଲି, ସିଏ ଯେତେବେଳେ ଆସିଲେ, ମୁଁ କହିଲି, ଭାଇ ଭାଇ, ଟିକେ ରୁହ। ସିଏ ଅନେଇକି ଭିତରକୁ କବାଟଟାକୁ ବାହାର ଦେଇ ପଳେଇଲେ। କବାଟ ଦେଇ ପଳେଇଲେ। ତାପରେ ମୁଁ ପୁଣି ଜୋରସେ ଚିଲେଇଲି। ମୁଁ ଦେଖିଲି ସାର୍ ସେତେବେଳକୁ, ମୁଁ ଯେତେବେଳେ ଜୋରସେ ପୁରା ଆଉ ଦୁଇ ତିନି ଥର ଚିଲେଇଲି, ପ୍ରଥମ ବର୍ଷର ଛାତ୍ର ଗୁଡ଼ା ଥିଲେ, ସେ ସବୁ ଦୌଡ଼ି ଦୌଡ଼ି ହେଇ କବାଟ ବାଡ଼େଇ କିଏ କିଏ କହି ଆସିଲା ବେଳୁ ସାର୍ ବାହାରିକି ପଳେଇଲେ। ବାହାରିକି ଗଲେ। ତାପରେ ମୁଁ ମାଆଙ୍କୁ ଫୋନ୍ କରି କହିଲି। ସେ ପିଲାମାନେ ଦୀପକ ସାର୍ଙ୍କୁ ଡାକିକି ଆଣିଲେ। ହେଲେ ଆମର ମଧୁ ମ୍ୟାମ୍, ସିଏ ହଲ୍ରୁ ପରୀକ୍ଷାରୁ ପିଲାଙ୍କୁ ଛୁଟି କରି ପଳେଇଥିଲେ ଅଫିସକୁ। ତାଙ୍କୁ ମୁଁ ଫୋନ୍ କରି ବହୁତ, ସିଏ ଆସୁନଥିଲେ। ମୁଁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ ତଳକୁ। ସେ ଆସିଲା ପରେ ସବୁ କଥା ତାଙ୍କୁ କହିଲି, ପ୍ରିନ୍ସିପାଲଙ୍କୁ କଲ୍ କରି କହିଲି। ସମସ୍ତେ ମୋତେ ପ୍ରିନ୍ସିପାଲକୁ କହିଲା ପରେ ପ୍ରିନ୍ସିପାଲ ଧଳ ସାର୍ଙ୍କୁ କହିଲେ। ଧଳ ସାର୍ ମୋତେ କଲ୍ କରି ଧମକେଇଲେ, ଭଲ ହେବନି କିଛି, ବହୁତ ଧମକେଇଲେ। ମୁଁ ଦୀପକ ସାର୍ଙ୍କୁ କହିଲି। ଦୀପକ ସାର୍ ସେ ପିଲାମାନେ ଆସି ମୋତେ ଛାଡ଼ିକି ଗଲେ ଘରେ।